ହଁ ଭାଇ, କୁହନ୍ତୁ। ହଁ, ନା, ମୁଁ ରାସ୍ତାରେ ଅଛି। ଆଉ ବେଶୀ ସମୟ ନା, ଆଉ ଅଳ୍ପ ଅଳ୍ପ ବାଟ ଅଛି, ମୁଁ ପହଞ୍ଚିବି। ହଁ, ନାଇଁ, ଆପଣଙ୍କ ସାମାନ ପୁରା ସେଫ୍ରେ ଅଛି। ହଁ, ମୁଁ ତ ରାସ୍ତାରେ ମୁଁ ଯାଉଛି ବା। ପୁଲିସ? ନା ଭାଇ, ରାସ୍ତାରେ ପୁଲିସ ଫୁଲିସ କିଛି ନଥିଲେ। ଭାଇ, ଆପଣ ଜମା ବି ଚିନ୍ତା କରନ୍ତୁନି। ମୋ ଫଳ ପେଟି ସାଙ୍ଗରେ ସେ ଦିଟାକୁ ମୁଁ ଏମିତି ରଖିଛି, ପୁଲିସ କଣ, ପୁଲିସ ବୋପା ବି ଖୋଜି ପାଇବନି। ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ସାମାନ ଆପଣଙ୍କ ପାଖକୁ ପୁରା ବଢିଆ ସେ ପୁରା ପହଞ୍ଚିବ। ଓକେ ଭାଇ। ଆଚ୍ଛା, ହଉ ଭାଇ, ମୁଁ ଏବେ ଡ୍ରାଇଭିଂ କରୁଛି, ମୁଁ ରଖୁଛି। ହଁ, ମୁଁ ଜଲ୍ଦି ଜଲ୍ଦି ପହଞ୍ଚିବି। ହଁ, ବାଏ ବାଏ ବାଏ। କିରେ ଝାଟି, ଆରେ ତୁ କେମିତିକା ପିଲାଟା କିରେ? ଆରେ ସନ୍ଧ୍ୟା ବେଳୁ ବୋହୂମା ନାହିଁ, ତୁ ଆମକୁ କହିବୁନି? ବାପା, ମୁଁ ଭାବିଲି ପଡ଼ିଶା ଘରକୁ ଯାଇଥିବ ବୋଧେ। ଆରେ ଚାଣ୍ଡାଳ, ସନ୍ଧ୍ୟା ଯାଇକି ରାତି 12ଟା ବାଜିଲାଣି। ରାତି 12ଟା ପର୍ଯ୍ୟନ୍ତ ପଡ଼ିଶା ଘରେ କଣ କରିବ? ତୋ ମୁଣ୍ଡ କଣ ବୁଦ୍ଧି ବୋଲି କିଛି ନାହିଁ? ଆରେ ତୁ ଆମକୁ କହିବୁନି ସନ୍ଧ୍ୟା ବେଳୁ?
ବାପା, ମୁଁ ଆଇପିଏଲ ମ୍ୟାଚ୍ ଦେଖୁଥିଲି, ଦେଖୁ ଦେଖୁ ରାତି 12ଟା ହେଇଗଲା, ମୋର ଆଉ ଧ୍ୟାନ ନାହିଁ। ମୁଁ ଜାଣିନି କୁଆଡେ ଗଲା କାଠିଆ ବୋଉ।
ଆରେ କୁଳାଙ୍ଗାର, ମାଇଚାଙ୍କ ଭଳିଆ ନ କାନ୍ଦିକି ଯା ଯା, ଜଲ୍ଦି ଜଲ୍ଦି ଯା, ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦବୁ।
କାଠିଆ, ଆରେ ଦୀପ, ତୁ ଏତେ ରାତିରେ? ଆରେ କାଠିଆ, ସୁଇଟି କିଡନାପ ହେଇଯାଇଛି ଆଜି ସନ୍ଧ୍ୟାବେଳୁ। କଣ କିଡନାପ ହେଇଯାଇଛି? କେମିତି, କାହିଁକି? ଆରେ ଆଜି କଣ ହେଇଛି ନା, ସକାଳୁ ସେ ବଜାରକୁ ଯାଇଥିଲା, ବଜାରରୁ ଫେରୁ ଫେରୁ ଗୁଟକା ଭାଇ ରାସ୍ତାରେ ତାକୁ ହଇରାଣ କରୁଥିଲା। ସେଥିପାଇଁ ସିଏ ଆଉ ଗୋଟେ ସ୍ତ୍ରୀ ଲୋକ ଦି ଜଣ ମିଶିକି ଲୋକମାନଙ୍କୁ ଡାକିକି ତାକୁ ବାଡେଇଥିଲେ ଗୁଟକା ଭାଇକି। ସେଇ ରାଗରେ ସୁଇଟିକି କିଡନାପ କରିଦେଇଛି ଗୁଟକା ଭାଇ ଆଜି ସନ୍ଧ୍ୟାବେଳେ। ମୁଁ ଏଇ ସାଙ୍ଗେ ଖବର ପାଇକି ତୋ ପାଖକୁ ଦୌଡ଼ିକି ଆସିଲି। ତା ମାନେ ବୋଉକୁ ବି ବୋଧେ ସେ ଗୁଟକା ଭାଇ କିଡନାପ କରିଦେଇଛି। ମାନେ କଣ କହୁଛୁ ତୁ? ଆବେ, ଆଜି ସକାଳେ ଯୋଉ ବାଡେଇ ନଥିଲେ ସୁଇଟି ଆଉ ଗୋଟେ ସ୍ତ୍ରୀ ଲୋକ କହୁଛୁ ଗୁଟକା ଭାଇକି ଲୋକ ଡକେଇକି, ମୋ ବୋଉ ହଉଛି ସେଇ ସ୍ତ୍ରୀ ଲୋକ। ସେ ମା ଆଜ୍ଞା ସେଇ ରାଗରେ ମୋ ବୋଉକୁ ଆଉ ସୁଇଟିକି କିଡନାପ କରିଛି। ନାଇଁ, ମା ଆଜ୍ଞାକୁ ଛାଡ଼ିବିନି। ଚାଲ, ଯିବା ଚାଲ, ଯିବା ଚାଲ। କିନ୍ତୁ କାଠି, ଆମେ ଜାଣିବା କେମିତି ସେ କୋଉଠି ନେଇକି ରଖିଛି ତୋ ବୋଉକୁ ଆଉ ସୁଇଟିକି? ଏକଥା କେବଳ ଜଣେ ହିଁ କହିପାରିବ, ସେଟା ହଉଛି ଗୁଟକା ଭାଇର ସ୍ତ୍ରୀ। ଚାଲ ଯିବା ଗୁଟକା ଭାଇ ସ୍ତ୍ରୀ ପାଖକୁ, ଆଉ ସେ ଆମକୁ ସଠିକ ଠିକଣା ନିଶ୍ଚୟ ଦେବ। ବାପା, ତମେ ପଛରେ ପୋଲିସ ନେଇକି ଆସ, ତମକୁ ମୁଁ ହ୍ୱାଟ୍ସଆପ ରେ ଲାଇଭ ଲୋକେସନ ସେୟାର କରିଦଉଛି।
ମହାନ୍ତି ବାବୁ, ଦାସ ବାବୁ, ଆଜିକାଲି ସ୍ମଗଲିଂ ବହୁତ ବଢିଗଲାଣି। ଗୋଟି ଗୋଟି ଗାଡ଼ିକି ଚେକ୍ କରିବ, କୌଣସି ଗାଡ଼ିକି ବି ଛାଡ଼ିବନି। ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୋ ଆଖି ହଉଛି ପୁରା ଚିଲ ଆଖି। ସ୍ମଗଲରକୁ ଦେଖିବି ମାନେ ମୁଁ ସାଙ୍ଗେ ସାଙ୍ଗେ ଚିହ୍ନିଯିବି, ଆଉ ତାପରେ ତାକୁ ପୁରା ଝାମ୍ପି ଆଣିବି ଗାଡି ଭିତରୁ। ଆଉ ମହାନ୍ତି ବାବୁ, ଗୋଟେ ଟ୍ରକ୍ ଆସୁଛି, ଟ୍ରକ୍ ଆସୁଛି, ଅଟକା, ଅଟକା, ଅଟକାଅ ଟ୍ରକକୁ। I, ଟ୍ରକରେ କଣ ଅଛି? ସାର୍, ଟ୍ରକରେ ଫଳମୂଳ ପେଟି ସବୁ ଅଛି। ଆଚ୍ଛା, ତାହେଲେ ଫଳମୂଳ ପେଟି ଅଛି ନାଇଁ? ଯଦି ଫଳମୂଳ ପେଟି ଅଛି, ତାହେଲେ ତ ପାଟି କାଇଁ ଖଡ଼ି ମାରୁଛି? ସାର୍, ଆରେ ରାତି ଅଧରେ ଯଦି ପୁଲିସ ଯଦି ଗାଡି ଯଦି ଅଟକେଇବ, ତାହେଲେ ଡର ଟିକେ ରହିବ ନା। ମାନେ ରାତିରେ ଆମେ ଗାଡି ନେଇକି ଯାଉଛୁ, ସେମିତି କିଛି ନାହିଁ ସାର୍। ଆଚ୍ଛା, ତାହେଲେ ସେମିତି କିଛି ନାହିଁ? ନାଇଁ ଆଜ୍ଞା ସାର୍, ସେମିତି କିଛି ବି ନାହିଁ। ଦାସ ବାବୁ, ଏ ଟ୍ରକ୍ ପଛପଟେ ଡାଲା ଯାଇ ଟିକେ ଚେକ୍ କଲ, ସତରେ ଫଳମୂଳ ଅଛି ନା ଆଉ କଣ ଅଛି? ସାର୍, ତେବେ ପଛରେ କିଛି ନାହିଁ ସାର୍, ଖାଲି ଫଳମୂଳ ପେଟି ଗୁଡା ଥୁଆ ହେଇଛି। ଆଉ ବେଶୀ ଟଣା ଉଟୁଣା କରିବେନି ସାରେ, ମୁଁ ଗରିବ ଲୋକ ସାରେ, ମୋର ଲସ୍ ହେଇଯିବ ସାରେ। ଆଉ ଯଦି ପାରୁଛନ୍ତି ଗୋଟେ ଗୋଟେ ପେଟି ନେଇ ନିଅନ୍ତୁ, ଆପଣଙ୍କ ମାଇକିନା ପିଲା ଛୁଆକୁ ଖୁଆଇବେ। ସାରେ, ମୋର ନଷ୍ଟ କରିବେନି। ଓ ବାବୁ, ତମେ ଚୁପଚାପ ହେଇକି ବସିବ ନା ତମକୁ ଥାନାକୁ ନେଇଯିବି ସାଙ୍ଗେ? ସାରେ, ମୁଁ ସାର୍ ଗରିବ ଲୋକଟା ସାରେ, ମୋ ଟ୍ରକରୁ କଣ ମିଳିବ? ମୁଁ ଆପଣଙ୍କୁ କଣ ଚୋର ଖଟ ସ୍ମଗଲର ଦେଖାଯାଉଛି? ସାରେ, ମୋ ଟ୍ରକରେ ସାରେ କିଛି ନାହିଁ, ବେଶୀ ଟଣା ଉଟଣା କରିକି ନଷ୍ଟ କରନ୍ତୁନି ସାରେ। ଓହୋ, ସେଟା ସେତେବେଳେ ଗୋଟେ ବକର ବକର ହଉଛି, ଚୁପଚାପ ବସିବ କି ନାହିଁ? କି ହୋ ଦାସ ବାବୁ, ଟ୍ରକରେ କଣ ଅଛି? ସାରେ, ଟ୍ରକରେ ଖାଲି ଫଳ ପେଟି ଅଛି, ତା ଛଡା ଆଉ କିଛି ନାହିଁ। ସାରେ, ମୁଁ କହୁନଥିଲି ଟ୍ରକରେ ଖାଲି ଫଳ ପେଟି ଅଛି, ତା ଛଡା କିଛି ନାହିଁ? ଆପଣ ତ ଖାଲି ଖାଲି ମୋ ଟ୍ରକ୍ ଚେକ୍ କରେଇଲେ। ଆଉ ହେଲା ହେଲା, ଆଉ ବେଶୀ ଦାମ ଦରକାର ନା। ଯା ଯା ଯା, ତୋ ଟ୍ରକ୍ ନେଇ ଯା। Thank you sir, thank you. ଆସୁଛି ଆସୁଛି ସାର୍। ଶଳା, ମତେ କଣ ପାଇଁ ଲାଗୁଛି ମୁଁ କିଛି ଗୋଟେ ଭୁଲ କାମ କରିଦେଲି ବୋଧେ ଛାଡିକି। ନା, ମୋ ନଜର କେବେ ଧୋକା ଖାଇବନି। ଇଏ ଶଳା ମୁହଁରୁ ମତେ ଲାଗୁଛି ଏ ପକ୍କା ଗୋଟେ ଚୋର ଖଣ୍ଟ। ଆରେ।
ଆରେ କାଳି, ଭାଇ କୁଆଡେ ଗଲେ?
ଭାଇ ସେପଟେ ଅଛନ୍ତି।
ଆରେ କାଳି, ଶଙ୍କର, ମୋ ଟ୍ରକ୍ ଡାଲାରେ ପୁରା ଭିତରକୁ ସେ ଦିଟା ପଡିଛନ୍ତି, ତମେ ତାକୁ ଉଠେଇକି ଆଣ, ମୁଁ ଯାଇକି ଭାଇଙ୍କ ସହିତ ଦେଖା କରେ। ଆବେ ଭାଇ, ଭାଇ, କିରେ ରାକା ଗଜିନି, ଆରେ ଭାଇ କୁଆଡେ ଗଲେ କିରେ? କିରେ ଗାଣ୍ଡୁଆ, ଏମିତି ଚିଲଉଛୁ କଣ ପାଇଁ? ଆବେ ଭାଇ, ମୁଁ ଏବେ ଟ୍ରକ୍ ନେଇକି ଆସିଲି, ଆଉ ତମ ମାଲ ପୁରା ସେଫ୍ ଅଛି। କିରେ, ଏତେ ଲେଟ୍ କଣ ପାଇଁ କଲୁ? ଆଉ ସେ କଥା କଣ କି ଭାଇ, ମୁଁ ରାସ୍ତାରେ ଆସିଲା ବେଳକୁ ପୁଲିସର ଗୋଟେ ଚେକ୍ ପୋଷ୍ଟ ପଡିଲା। ସେ ପୁଲିସ ମତେ ନାକେଦମ କରିଦେଇଥିଲେ, ଆଉ ମୁଁ କିନ୍ତୁ ତାଙ୍କ ଆଖିରେ ଆଙ୍ଗୁଠି ଗେଜିକି ମୋ ଟ୍ରକକୁ ନେଇକି ପଳେଇ ଆସିଛି। ଆଚ୍ଛା, ଆଉ ଠିକ ଅଛି, ମାଲ କାଇଁ? ଭାଇ, ମାଲ ତ ମୋ ଟ୍ରକରେ ଅଛି, ପୁରା ବେହୋସ ହେଇକି ପଡିଛନ୍ତି। ମୁଁ କାଳି ଶଙ୍କରକୁ କହିଦେଇଛି, ସେମାନେ ନେଇକି ଆସିବେ ଏବେ। ଭିକୁ ଦାଦା, ଏ ଦିଟାକୁ କୋଉଠି ରଖିବୁ? ଏଇ ଦିଟାକୁ ଆମ ଗୋଡାଉନ ଘରେ ପକେଇକି ରଖ। ସାଉଦିରୁ ଶେଖ ଆସି ସେ ଦେଖିବ, ତାପରେ ରେଟ୍ ଲଗେଇବ ୟାଙ୍କର। ଆବେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି। ଆମର ତ ସବୁ ପ୍ରକାର ଧନ୍ଦା ଚାଲିଥିଲା, ଏ ଚୋରି, ଡକାୟତି, କିଡନାପିଂ, ମର୍ଡର, ଏ କିନ୍ତୁ ଏ ଝିଅ ଧନ୍ଦା ତ ଚାଲୁନଥିଲା। ଏଇଟା ତମେ କେବେଠୁ ଷ୍ଟାର୍ଟ କଲ? ଆବେ ଧନ୍ଦା ନୁହଁ ରେ, ଧନ୍ଦା ନୁହଁ, ଏଇଟା ହଉଛି ବଦଲା, ବଦଲା। ମାନେ ଗୁଟକା ଦେ ଗୁଟକା, ତ କହିଥିବା ଅନୁସାରେ ମୁଁ ଦି ଜଣଙ୍କୁ କିଡନାପ କରି ଆଣିଛି। ନାଇଁ ବିକୁ ଦାଦା ନାଇଁ, ମୋର ରାଗ ଏବେ ବି ଶାନ୍ତ ହେଇନି। ଏଇ ଟୋକି ଆଉ ଏଇ ମାଇକିନା ପୁରା ବିଚ୍ ରୋଡ ବଜାର ଉପରେ ମତେ ପୁରା ମାଡ଼ ଖୁଆଇଛନ୍ତି। ଆଉ ମୋ ମାଇକିନା ଏଙ୍କରି ପାଇଁ, ମୋ ମାଇକିନା ଏଙ୍କରି ପାଇଁ ମତେ ପିଟିଛି। ମତେ କହୁଛି ସିଏ ଏବେ ଡିଭୋର୍ସ ଦବ। ମୁଁ ଏକୁ ଛାଡିବିନି, ମୁଁ ଏକୁ ଛାଡିବିନି। କାଳି, ଶଙ୍କର, ଏକ ଜଣଙ୍କୁ ନେଇକି ଗୋଡାଉନ ଘରେ ପକେଇ ଦିଅ। ଆରେ ଗୁଟକା, ସକାଳ ଯାଇକି ରାତି 1 ହେଲାଣି, ତୁ କିନ୍ତୁ ମତେ ଏପର୍ଯ୍ୟନ୍ତ କହିଲୁନି ତୁ ଏକୁ କିଡନାପ କଣ ପାଇଁ କରେଇଲୁ? 2 ଦିନ ତଳେ ସକାଳୁ ସକାଳୁ ମୁଁ ଯାଇଥାଏ ବଜାରକୁ, ଆଉ ବଜାରରେ ଆଲୋ ଏ ହରିଣୀ, ଆଲୋ ତୁ ଏ ଜଙ୍ଗଲ ଭିତରେ ଏକେଲା କୁଆଡେ?
ହଇରେ ବାଡିଖିଆ, ଗୁଟକା, ଖଇନି, ପାନ ମସଲା, ତତେ ଏଇଟା ଜଙ୍ଗଲ ଭଳିଆ ଦେଖାଯାଉଛି? ଏଇଟା ତ ମାର୍କେଟ।
ଆଲୋ ହଁ ବା, ମୁଁ ସେଇ କଥା ପଚାରୁଛି। ଆଲୋ ତୁ ଏକିଟା ମାର୍କେଟରେ କୁଆଡେ?
ତୋ ବୋଉ ପାଇଁ ଚଡି ବ୍ରା କିଣିବା ପାଇଁ ଆସିଲେ ବାଡିଖିଆ।
ଆଲୋ ହେ, ମୋ ବୋଉ ତ କେବେଠାରୁ ଉପରକୁ ଚାଲିଗଲାଣି। ଗୋଟେ କାମ କର, ତୋ ସାଇଜରେ ଚଢି ବ୍ରା କିଣି ପକା, ଆଉ ବିଲ୍ ଯେତିକି ହବ ସେଟା ମୋ ନାଁରେ ଲେଖିଦେ।
ବାଡିଖିଆ, ଝାଡା ବାନ୍ତିଆ ଦେଖିବୁ ଦେଖିବୁ, ଏଇସାକେ ତ ମୁଁ ଗୋଟେ ବିଧା ପକେଇବି।
ନେ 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 ନେ, ମାର ମାର ମାର। ତୋ କଅଁଳିଆ କଅଁଳିଆ ହାତରେ ତୁ ଯଦି ମୋ ମୁହଁକୁ ଯଦି ଗୋଟେ ବିଧା ପକାଉ, ତାହେଲେ ତୋ ହାତର ସ୍ପର୍ଶ ପାଇକି ମୋ ମୁହଁ ପୁରା ଧନ୍ୟ ହେଇଯିବ। ନେ ନେ, ମାର ମାର, ଗୋଟିଏ କାହିଁକି, 10ଟା ବିଧା ମାର।
କେତେ ବଡ ବେହିଆ ଅଲଜ୍ୟା ଛତରା କିରେ! ଆରେ କାଠ ଦୀପୁ ତତେ ଏତେ ବାଡଉଛନ୍ତି, ତଥାପି ତୁ ଟିକେ ବି ଚେତୁନୁ।
ଆବେ ଟୋକି, ତୁ ଭାବନା କାଠିଆ ଦୀପୁ ସବୁବେଳେ ମତେ ବାଡଉଛନ୍ତି ବୋଲିକି ଏଥର ବି ମତେ ବାଡେଇ ଦେବେ, କାରଣ ଏକା ମାଗେ ଶୀତ ଯାଏ ନା।
ତୋର ଏକା ମାଗେ ଶୀତ ଯାଉ କି ନ ଯାଉ, ତୁ ମୋ ବାଟ ଛାଡ, ମୁଁ ଯାଏ।
ଆଲୋ ଯିବୁ ଯିବୁ, ତୁ ବ୍ୟସ୍ତ କଣ ପାଇଁ ହଉଛୁ? ତୁ ଯିବା ଆଗରୁ ଗୋଟେ ଚୁମା ଦେଇକି ଯାଉନୁ।
ହଇରେ ବାଡିଖିଆ, ଆରେ ଘରେ ତୋର ବା ମାଇକିନା ଅଛି, ଯାଉନୁ ତୋ ମାଇକିନାକୁ ଚୁମା ମାଗିବୁ।
ଭାଗ ଶଳା, ମୁଡ ଗୋଟେ ଖରାପ କରିଦେଲା। ଆରେ ଘରର କୁକୁଡ଼ା ବା ଭାତ ଡାଲି ସହିତ ସମାନ, ଆଉ ବାହାରର ଭାତ ଡାଲି ଦେଶୀ ଚିକେନ ସହିତ ସମାନ। ଏ ଦେ ଦେ ଦେ, ଗୋଟେ କିସ୍ ଗୋଟେ ଦେ ନା।
ବାଡିଖିଆ, ଭଲରେ ଭଲରେ କହିଦଉଛି, ମୋ ରାସ୍ତା ଛାଡେ, ନହେଲେ ତୋ ନାଁରେ ମୁଁ ପୁଲିସରେ କମ୍ପ୍ଲେନ କରିବି।
ଆଲୋ ପୁଲିସ ବାଲା ମୋ ମାମୁଁ ହେଲେ ଜେଲ ହଉଛି ମୋ ମାମୁଁ ଘର। ଆଲୋ ପୁଲିସ ବାଲା ମୋ ମାମୁଁ ହେଲେ ଜେଲ ହଉଛି ମୋ ମାମୁଁ ଘର, ଆଉ ଜଜ୍ ଓକିଲ ମୋ ଶଳା ଭିଣେଇ, ସେଥିପାଇଁ କୋଉ ମାଗିଆକୁ ନାହିଁ ମୋ ଡର।
ହଇଆ ଭାଇନା, ତମକୁ ଲାଜ ଲାଗୁନି? ରାସ୍ତା ମଝିରେ ତମେ ଝିଅଟାକୁ ହଇରାଣ କରୁଛ। ଘରେ ତମର ମା ଭଉଣୀ ନାହାନ୍ତି କି? ତମେ ଜାଣିନ ଝିଅ ପିଲାଙ୍କ ସହିତ କେମିତି କଥା ହୁଅନ୍ତି? ଭଲରେ ଭଲରେ ସେ ଝିଅଟାର ବାଟ ଛାଡି ଦିଅ।
ଆଲୋ ଏ ମାଇକିନା, ସେ ଝିଅଟାର ବାଟ ମୁଁ ଛାଡ଼ିଦେବି, ତୁ ମୋ ସହିତ ଯିବୁ କି?
ବାଡିଖିଆ, ତୋର ତ ସାହସ କମ ନୁହଁ। ତୁ ଚିହ୍ନିଛୁ ମୁଁ କିଏ?
ହଇଲୋ ଆଲୋ ନେଉଟିଆ ଶାଗ ଥୁକୁଲୁ ଥାକୁଲୁ ଦହିରେ ପଡିଛି କାକର। ଆଲୋ ନେଉଟିଆ ଶାଗ ଥୁକୁଲୁ ଥାକୁଲୁ ଦହିରେ ପଡିଛି କାକର। ଯୌବନ ତୋର ଫୁଟି ପଡୁଛି ଲୋ, ଦୌଡ଼ି ଆଇଛି ନାଗର ମଲି ଢପ। ଆଲୋ ଆଳୁ ବାଇଗଣ 15 17, କ୍ଷୀର ଦହି ହେଲାଣି ମହଙ୍ଗା। ଆଲୋ ଆଳୁ ବାଇଗଣ 15 17, କ୍ଷୀର ଦହି ହେଲାଣି ମହଙ୍ଗା। ତୋ ଭିତରଟା ପୁରା ଫିପି ପଡିଗଲାଣି, କିନ୍ତୁ ଉପରଟା ପୁରା ଚାଙ୍ଗା।
ବାଡି ଖିଆ, ରଇ ଜଳା, ଝାଡା ବାନ୍ତିଆ, ବିଚ୍ ବଜାର ଉପରେ ଝିଅ ବୋହୂକୁ ତୁ ଏଇଭଳିଆ କଥା କରୁଛୁ? ର ର ର, ତତେ ମୁଁ ଦେଖାଉଛି ର। ଆରେ ଦାଦା, ଭାଇ, କକେଇ, କିଏ କିଏ କୋଉଠି ଅଛନ୍ତି? ଦୌଡ଼ି ଆସ, ଦୌଡ଼ି ଆସ। ଏଇ ଲୋକଟା ଆମକୁ ହଇରାଣ କରୁଛି ରୋଡ ଉପରେ। ତ ଦୌଡ଼ି ଆସ, ଦୌଡ଼ି ଆସ। ଦାଦା, କକେଇ, ଭାଇ, କିଏ କିଏ କୋଉଠି ଅଛ, ଦୌଡ଼ି ଆସ।
କଣ ହେଲା, କଣ ହେଲା?
ଦାଦା, ଭାଇ ମାନେ, ଏଇ ଲୋକଟା ବିଚ୍ ବଜାରରେ ଗୋଟେ ଛୋଟ ଝିଅକୁ ହଇରାଣ କରୁଥିଲା। ମୁଁ ତାକୁ ଯେମିତି ଅଟକେଇଲି, ମତେ ବି ଗାଳି ଦଉଛି। ଏଇ ଲୋକଟା ରାସ୍ତାରେ ମତେ ବହୁତ ଗନ୍ଧିଆ ଗନ୍ଧିଆ ଖରାପ ଖରାପ କଥା କହୁଛି। ମତେ ବଞ୍ଚାଅ ଆପଣମାନେ।
କିରେ, ତୋ ତ ସାହସ କମ ନୁହଁ, ବିଚ୍ ରୋଡ ଉପରେ ତୁ ଝିଅ ବୋହୂକୁ ହଇରାଣ କରୁଛୁ?
ତୁ ଜାଣିଛୁ ତୋର ଏଇ ଭୁଲ ପାଇଁ ଶାସ୍ତି ତୋର କଣ ହବ?
ଆରେ କଣ ହବ କଣ ପଚାରୁଛ? ବାଡାଅ ବାଡାଅ ୟାକୁ। ବାସ୍ ରହିଯାଅ ସେଇଠି, ଆଉ ଗୋଟେ ପାଦ ଯଦି ଆଗକୁ ବଢେଇଥିବ ନା, ତାହେଲେ ତମେ ଚିହ୍ନିବ ମୁଁ କିଏ। ଆବେ ତୁ ଯିଏ ବି ହେଇତା, ରାସ୍ତା ମଝିରେ ଝିଅ ବୋହୂକୁ ତୁ ହଇରାଣ କରୁଛୁ ମାନେ ଆଜି ତୋର ହାଲ ବେହାଲ ହବ। ଆବେ ବାଡା ୟାକୁ। ହେଇଠି ଅନେଇଲୁ, ଆଉ ଥରେ ଯଦି ରାସ୍ତାରେ ଯଦି ଝିଅ ବୋହୂକୁ ହଇରାଣ କରିଥିବୁ, ତାହେଲେ ତ ତଣ୍ଟିକି କୁକୁଡ଼ା ମୋଲା ଭଳିଆ ମୁଡ଼ିଦେବି, ଆଉ ମୁଁ ତ ଗାଣ୍ଡିରେ ଅଚଂସା କିଳା ପୁରେଇ ଦେବି।
ତୋ ଦଶା ଭଲ, ତତେ ଆମେ ପୋଲିସ ନ ଦେଇକି ତତେ ଆମେ ଛାଡି ଦଉଛୁ। ଏଇଟା ହଉଛି ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ, ସୁଧୁରି ଯା।
ଏଲୋ ବୋଲ ରେବତୀ, ଏଲୋ ମାଲୋ ରେବତୀ, ଟିକେ ଟିକେ ଗରମ ଗରମ ପାଣି କରି ଟିକେ ଟିକେ କପଡ଼ା ଟିକେ ସେକ ଦେଇଦେଲ ମୋ ଅଣ୍ଟାରେ। ମାଲୋ, ରାସ୍ତାରେ ଆସୁ ଆସୁ ପଡିଗଲି, ଅଣ୍ଟା ହାତ ପୁରା ଦରଜ, ଟିକେ ଟିକେ ସେକ ଟିକେ ଦେଇଦିଅ।
ବାଡି ଖିଆ, ରାସ୍ତାରେ ପଡି ଯାଇକି ଅଣ୍ଟା ହାତ ଦରଜ ହେଇଛି?
ହଁ, ରେବତୀ, ଲୋ ବୋଉଲୋ, ବହୁତ ବହୁତ ଜୋର ସେ ପଡିଗଲି, ପୁରା କଚାଡ଼ି ହେଇକି ପଡିଗଲି। ମାଲୋ, ମୋ ଗୋଡ ହାତ ଅଣ୍ଟା ପୁରା ଦରଜ, ଟିକେ ଟିକେ ଗରମ ପାଣି କରି ଟିକେ କପଡ଼ା ଟିକେ ଚିପୁଡ଼ି ଚାପୁଡ଼ି ଟିକେ ସେକ ଟିକେ ଦେଇଦିଅ। ଆରେ ରେବତୀ, ଇଏ କଣ କଲା? ତମକୁ କହିଲି ତମେ ଟିକେ ସେକ ଟିକେ ଦେଇଦିଅ, ତମେ ମତେ ସେକିଦେଲ।
ବାଡି ଖିଆ, ଝାଡା ବାନ୍ତିଆ, ଗାଁ ବଜାରରେ ତୁ ଝିଅ ବୋହୂକୁ ହଇରାଣ କରୁଛୁ, କମେଣ୍ଟ ପାସ୍ କରୁଥିଲୁ, ସେଠି ତୋତେ ଗାଁ ବାଲା ମିଶିକି ତତେ ସବୁ କୁଟିଛନ୍ତି। ତୁ ମତେ କହୁଛୁ କଣ ନା ମୁଁ କଚାଡି ପଡିଲି ରାସ୍ତାରେ, ମତେ ଟିକେ ଗରମ ସେକ ଦେଇଦିଅ।
ତମେ କେମିତି ଜାଣିଲ?
କେମିତି ଜାଣିଲା? ମୁଁ କଣ ଆଫ୍ରିକାରେ ରହୁଛି? ଗାଁରେ କଣ ହଉଛି ନ ହଉଛି ମୁଁ ଜାଣିପାରିବିନି? ଆରେ ଗାଁରେ ଗୋଟେ ପିଲା ସିଏ ମତେ କହିଲା। ବାଡି ଖିଆ, ତୋର ପିରେମ ନିଶା ଉଠୁଛି, ପିରେମ ନିଶା। ର ର ବାଡି ଖିଆ, ତୋର ମୁଁ ପିରେମ ନିଶା ବାହାର କରିବି, ର ତୋର।
ମୋ ସହିତ ଏଟା କିଛି ଠିକ ହେଲାନି। ଛାଡ଼ିବିନି, ଛାଡ଼ିବିନି ମୁଁ, ୟାର ବଦଲା ମୁଁ ନିଶ୍ଚୟ ନେବି। ହଁ, ୟାର ବଦଲା ମୁଁ ନିଶ୍ଚୟ ନେବି। କାଠିଆ ବୋଉ, ଇଏ କଣ ହେଇଛି କି? ଇଏ ମୋ ମୁଡ ଅଫ୍ ଥିଲା ଭଳିଆ ଜଣା ପଡୁଛି, ମୁଣ୍ଡ ଫୁଣ୍ଡ କଣ ପୁରା ଗରମ ନା କଣ?
ଆରେ କୁହନା କୁହନା, କଣ ଆଉ କହିବି, ଆଜି କାଲିକା ସମାଜ ଯେମିତି ହେଲାଣି, ରାସ୍ତାରେ ଟିକେ ଚାଲି ବି ପାରିବନି ମଣିଷ।
କଣ ହେଲା କି? କଣ ହେଇଛି?
କଣ ଆଉ ହବ, ମୁଁ ଏଇ ପନିପରିବା ଫଳମୂଳ କିଣିକି ଆସିଲା ବେଳକୁ ରାସ୍ତାରେ ଦେଖିଲି ଗୋଟେ ଗୁଣ୍ଡା ଗୋଟେ ଛୋଟ ଝିଅକୁ ହଇରାଣ କରୁଛି। ଆରେ ମୁଁ ତାକୁ ଯେମିତି ମନା କଲି ଯେ ଏଇଟା ସବୁ ଭଲ କଥା ନୁହଁ, ସେ ଗୁଣ୍ଡା ମୋ ଉପରେ ଖରାପ ନଜର ପକେଇଲା।
ତାପରେ?
ତାପରେ ଆଉ କଣ, ମୁଁ କଣ ଛାଡିବା ଲୋକ? ମୁଁ ବି ସେଇଠି ଲୋକମାନଙ୍କୁ ଡାକିକି ସେ ଗୁଣ୍ଡାକୁ ବହେ ଛେଚା ଦେଇଛି।
ଓହୋ କାଠିଆ ବୋଉ, ତମେ ତ ତମ ବାଟରେ ଯିବ, ତମ ବାଟରେ ଆସିବ, ଏ ବାହାର ଝାମଲାକୁ ତମେ କାହିଁକି ମୁଣ୍ଡ ଉଟାଣୁଛ?
ନା ଲୋ ବୋଉ, ତୁ ବାପା କଥା ଜମା ଶୁଣା, ତୁ ଯାହା କରୁଛୁ ପୁରା ଠିକ କରୁଛୁ। ଏବେକା ଟାଇମରେ ଆମେ ଯଦି ଗୁଣ୍ଡା ବଦମାସକୁ ଡରିକି ରହିବା ନା, ତାହେଲେ ସେମାନେ ଆମକୁ ଆହୁରି ଡରେଇବେ। ଆମେ ଯଦି ସାହସର ସହିତ ତାଙ୍କ ସାମ୍ନାରେ ଛିଡା ହେବା, ତାହେଲେ ସେମାନେ ଆମକୁ ଦେଖି ଡରିକି ପଳେଇବେ।
ହଇରେ ଟୋକା, ଦେଖିବ ସାଙ୍ଗେ କରମଳିଆ ଗୋଟେ ବଜେଇବି, ଚାଖଣ୍ଡେଟେ ହବନି, ଦେଖୁନୁ କେତେ ବଡ ବଡ କଥା କହୁଛି।
ହଇଓ କାଠିଆ ବାପା, ତମେ ତାପରେ କାହିଁକି ରାଗୁଛ? ସେ କଣଟା ଭୁଲ କଥା କହିଲା କି?
ଓହୋ କାଠିଆ ବୋଉ, ତମେ ବୁଝି ପାରୁନ, ଏବେକା ବେଳ କାଳ ଯା, ଆମକୁ ହାତେ ମାପିକି ଚାଖଣ୍ଡେ ଚାଲିବା ପାଇଁ ପଡିବ ବା।
ତମେ ଚାଲ ହାତେ ମାପିକି ଚାଖଣ୍ଡେ, ଆମେ କିନ୍ତୁ ହାତେ ମାପିକି ଦି ହାତ ଚାଲିବୁ।
ଓହୋ, ବୁଝେଇ ପାରିବିନି ମୁଁ ୟାକୁ। ତ ତମରି ପାଇଁ, ତମରି ମା ପୁଅଙ୍କ ପାଇଁ ଦେଖିବ ଦିନେ ବଡ ପ୍ରୋବ୍ଲେମରେ ମୁଁ ପଡିବି। ସେଇ ସମୟରୁ ମୋ ମୁଣ୍ଡରେ ଖାଲି ଗୋଟେ ଜିନିଷ ଖେଳିଲା, ପ୍ରତିଶୋଧ, ବଦଲା, ପ୍ରତିଶୋଧ। ଆଉ ମୁଁ ସେଥିପାଇଁ ତତେ କହିକି ତାଙ୍କ ଦି ଜଣଙ୍କୁ କିଡନାପ କରେଇଲି। ଆଉ ମୁଁ ଏବେ ଦୁବାଇର ସାଉଦି ଶେଖକୁ ଏ ଦି ଜଣଙ୍କୁ ବିକିଦେବି। ତୁ ଠିକ କରୁଛୁ ଗୁଟକା, ଆମେ ଯଦି ଲୋକମାନଙ୍କୁ ଆମର ଆତଙ୍କ ନ ଦେଖେଇବା, ତାହେଲେ ଲୋକମାନଙ୍କ ମନରୁ ଡର ଭୟ ସବୁ କିଛି ଉଠିଯିବ। ହବିବି।
वल्ला वल्ला, तुम इधर क्या बात करती? हमारा माल किधर होती?
शेख साहब, तुम टेंशन मत लो, तुमको एकदम कड़क माल मिलेगा, दो दो माल मिलेगा। तुम हमको रोकड़ा दो, हम तुमको माल देगा।
वल्ला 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 वल्ला, हम तुमको रोकड़ा देने का वास्ते आया है। तुम हमको माल देती, हम तुमको रोकड़ा देती।
ଆରେ ଆରେ, ଏ ଚନ୍ଦା ମୁଣ୍ଡିଆକୁ ଫୁଟବଲ କିଏ ବନେଇଲା? ଭାଇ, କାଠିଆ ଦୀପ ଆସିଗଲାଣି। ଆବେ ଦେଖୁଛ କଣ? ମାର ଦିଟାକୁ।
वल्ला हबीबी, ये क्या होती?
शेख साहब, आप टेंशन मत लो, हमारा बंदा लोग बहुत पावरफुल है, ये दोनों लड़का को मार के भगा देंगे यहाँ से। ए काठिया, ଆବେ, ତମମାନଙ୍କର ସାହସ ତ କିଛି କମ ନୁହଁ। ଆମ ଆଡ୍ଡାକୁ ଆସିକି ଆମ ଲୋକମାନଙ୍କୁ ମାରୁଛ ତମେ। ତମେ ଏବେ ବାଘ ପିଞ୍ଜରାରେ ପଶିଛ, ବାଘ ପିଞ୍ଜରାରେ ବାହାରିବା ବହୁତ ମୁସ୍କିଲ।
ଦୀପୁ, ତୁ ସେଇ ନାଲି ସାର୍ଟ କଥା ବାଲାଟା ବୁଝ, ମୁଁ ଏ ଗଜିନି ଆଉ ରାଗାକୁ ଦେଖି ଦଉଛି। ଆସ ଆସ ଶଳା, ଆସ, ଦେଖିବା ଦେଖିବା ତମ ଗାଣ୍ଡରେ କେତେ ଦମ। ଆସ ଆସ ଆସ।
अब बल्ला बल्ला हबीबी, ये क्या होती? तुम्हारा बंदा तो बॉल के जैसा उड़ जाती।
ମା ଗିଆ, ତ ତମେ ସାହସ କେମିତି ହେଲା ସୁଇଟିକି ଆଉ ମୋ ବୋଉକୁ କିଡନାପ କରିବା ପାଇଁ?
କଣ ସୁଇଟି ଆଉ ତୋ ବୋଉ, ଆଉ ତାଙ୍କୁ ଆମେ କଣ ପାଇଁ କିଡନାପ କରିବୁ?
ତମେ ମାନେ କିଡନାପ କରିନ ତ ଆଉ କିଏ କରିଛି?
ଆରେ ଆରେ, ମୁଁ ସତ କହୁଛି। ତମ ବୋଉକୁ ଆଉ ସୁଇଟିକି ଆମେ କିଡନାପ କରିନୁ।
ଆବେ ଶ୍ୱଶୁର ପୁଅ, ତୋ ପଛ ଯୋଉ ଗୁଟକା ଛିଡା ହେଇନି, ତାକୁ ପଚାର ସେ କାହାକୁ କିଡନାପ କରେଇଛି।
ଆବେ ଆବେ ଗୁଟକା, ଆବେ ଇଏ କଣ କହୁଛି? ତୁ କାଠିଆର ବୋଉକୁ ଆଉ ସୁଇଟିକି କିଡନାପ କରେଇଛୁ? ହଁ, ସେଇମାନେ ସେଇ ଦି ଜଣ ତ ମତେ 2 ଦିନ ତଳେ ମାଡ଼ ଖୁଆଇଥିଲେ, ଅପମାନ କରେଇଥିଲେ। ମା ଆଜ୍ଞା ଶଳା, ମୁଁ ଯେତେ ଚାହୁଁଛି କାଠିଆ ଦୀପୁ ଠାରୁ ମୁଁ ଟିକେ ଦୂରେ ଦୂରେ ରହିବି, ତୁ ମତେ ସେତିକି ପେଲି ପେଲି ତାଙ୍କ ପାଖକୁ ନେଇ ଆସୁଛୁ। ଆବେ ଭିକୁ ଦାଦା, ତୁ ମତେ ଏମିତି ଜମା କହନା। ଆରେ କିଡନାପ ତୁ କରେଇଛୁ ନା? ଫଟୋ ତ ମୁଁ ତତେ ଦେଇଥିଲି ତାଙ୍କ ଦି ଜଣଙ୍କର। ଆବେ ହାରାମ ଦାଦା, ମୋର କଣ କାମ ଧନ୍ଦା ନାହିଁ? ତୁ ଫଟୋ ପଠେଇବୁ, ଫଟୋ ଦେଖିବି? ମୁଁ ଦେଖିଛି ନା କଣ? ମୁଁ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦେଇଦେଲି ଯେ ଯାଇକି ଉଠେଇ ଆଣ ବୋଲି।
हबीबी, तुम लोग क्या बोलती, मुझे कुछ समझ में नहीं आती। हिंदी बोलती। हमारा माल किधर होती, हमारा छोकरी किधर होती, हम दुबई लेके जाती, धंधा कराती, किधर होती?
ଏ ର ର ର ର, କଣ କହିଲୁ କି କ୍ୟା କରାତି?
छोकरी छोकरी, धंधा धंधा कराती, हम दुबई ले जाती। ये दोनों हमको बोलती हम तुमको अच्छा माल देती दो, हम उसको दुबई ले जाती और धंधा कराती, लेकिन मेरा माल अभी तक नहीं आती, मैं कैसे जाती?
ମା ଗିଆ।
हबीबी, हमको हमको क्यों मारती? तुम कभी दुबई आती, हम तुमको पेलती।
ସାର୍, ଏଇମାନେ ହଉଛନ୍ତି ସେଇମାନେ ଯୋଉମାନେ ମୋ ସ୍ତ୍ରୀ ଆଉ ସେ ଛୋଟ ଝିଅକୁ କିଡନାପ କରୁଛନ୍ତି। ସାର୍, ଜଲ୍ଦି ଜଲ୍ଦି ୟାଙ୍କୁ ଆରେଷ୍ଟ କରନ୍ତୁ। କିରେ ଟ୍ରକ୍ ଡ୍ରାଇଭର, କିଛି ମନେ ପଡୁଛି? ସାରେ ସାରେ, ଏବେ ତ ଗାଣ୍ଡେ ଦେବି ଦିଟା ପାହାରେ। ଆରେ ସେତ ତ ମୁଁ ଦେଖି ମୁଁ ଠିକ ବୁଝିପାରୁଥିଲି ତୁ ଗୋଟେ କିଡନାପ ଆଉ ସ୍ମଗଲର ବୋଲି। ଆଉ ସାର୍, ଆଗରେ ବି ଆହୁରି ଦୁଇ ତିନି ଜଣ ଅଛନ୍ତି। ଯେ ଚାଲନ୍ତୁ ସାର୍, ସେଠି ଯିବା ଚାଲନ୍ତୁ। ମହାନ୍ତି ବାବୁ, ଏ ଗୁଣ୍ଡା ଗୁଡାକର ହାତ ବାନ୍ଧିକି ଗାଡିରେ ବସାନ୍ତୁ, ମୁଁ ଯାଇକି ଆଗରେ ଦେଖେ କଣ ଚାଲିଛି। ହଉ ବାପାଟା, ଆଉ ବହୁତ ଆରାମ କରିଦେଲ, ବହୁତ ଟ୍ରକ୍ ଚଲେଇଲ। ଏବେ ଚାଲ, ଏବେ ଚାଲ, ମାମୁଁ ଘରକୁ ଚାଲ, ସେଇଠି ତମେ ଚକି ପେଶିବ। କିରେ, ତମ ମାନଙ୍କୁ ମୁଁ ନିମନ୍ତ୍ରଣ କାର୍ଡ ଦେବି ନା ତମ ମାନଙ୍କ ପାଖକୁ ମୁଁ ଚିଠି ଲେଖିବି? ଆବେ ଓଲଉଛ କି ନାହିଁ? ଆ ଦେଖ ଦେଖ, ଆଉ ଗୋଟାକୁ ଦେଖେ, ସିଧା ସିଧା ଗାଡି ତଳେ ଯାଇକି ସିଧା ଶୋଇ ପଡିଛି। ସାର୍, ମୁଁ ଗାଡି ତଳେ ମୁଁ ଶୋଇନି ସାର୍, ସେମାନେ ମାରିକି ମତେ ଏଠି ପକେଇ ଦେଇଛନ୍ତି। ଓହୋ, ସେମାନେ ତତେ ମାରିକି ପକେଇ ଦେଇଛନ୍ତି। ଆହା, କି କଷ୍ଟ, କି କାଟୁଥିବ। ଚାଲ ଚାଲ, ମାମୁଁ ଘରକୁ ଚାଲ, ମୁଁ ଟିକେ ମଲମ ମାରିଦେବି। ଉଠ ସେଠୁ। ସାର୍, ଏମାନଙ୍କୁ ବି ଆରେଷ୍ଟ କରନ୍ତୁ। କିରେ, ତମେ ବୋଉ ଆଉ ସୁଇଟିକି ପାଇଲ?
କିରେ, ମୋ ବୋଉ ଆଉ ସୁଇଟି କାହାନ୍ତି?
ତୋ ବୋଉ ଆଉ ସୁଇଟି ପଛପଟେ ୱେୟାର ହାଉସ ଗୋଡାଉନରେ ପଡିଛନ୍ତି। ସାର୍, ଏମାନଙ୍କୁ ନେଇକି ଆପଣ ଥାନାକୁ ଯାଆନ୍ତୁ। କିଛି ସମୟ ପରେ ମୁଁ ଆଉ ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ସମସ୍ତେ ଯାଇକି ଏକ ନାଁରେ ଆମେ ଏଫଆଇଆର ଲେଖିବୁ। ଶଳା ଚିହ୍ନି ନାହାନ୍ତି କା ସ୍ତ୍ରୀ କି ଏମାନେ କିଡନାପ କରିଛନ୍ତି। ତ ତମକୁ ତ ରୁହ ରୁହ, ମୁଁ ତମକୁ ଦେଖଉଛି, ରୁହ।
क्या देख।